ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମେ ଲଟକନ ଆଜି ବନେଇବା ଶିଖିବା। ଦେଖନ୍ତୁ, ଏଇଭଳିଆ ମୁଁ 4 ବାଇ 4 ଇଞ୍ଚର ଗୋଟେ ବ୍ରୋକାଡ଼ କପଡ଼ାର ଦୁଇଟା ପିସ୍ ନେଇଯାଇଛି ଆଉ ଦୁଇଟା ପିସ୍ ଲାଇନିଂ ପାଇଁ ବୋଲି ସେମ୍ ସାଇଜ୍ରେ କଟ୍ କରିକି ନେଇଯାଇଛି। ଏଇଭଳି ଭାବରେ ଆମେ ଗୋଟେ ଜାଗା ଛାଡ଼ିକି ଅଳ୍ପ, ତାପରେ ଚାରିପଟ ଷ୍ଟିଚ୍ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଟେ ଜାଗାରେ ମାର୍କ କରିକି ଛାଡ଼ିଦେଲି, ତାପରେ ପୁରା ସବୁଆଡ଼େ ଷ୍ଟିଚ୍ କରିଦେଲି। ତାପରେ ଯାହା ଏକ୍ସଟ୍ରା ଅଛି ଆମେ ତାକୁ କଟ୍ କରିଦେବା। ଦେଖନ୍ତୁ, ଏଇ ଜାଗାରେ ମୁଁ ଛାଡ଼ି ଦେଇଛି ଅଳ୍ପ ଜାଗା। ତାପରେ ଆମେ ଆକୁ ଚାରିପଟ ଫିନିସିଂରେ କଟ୍ କରିଦେବା ଏକ୍ସଟ୍ରା ଫେବ୍ରିକ୍ ଗୁଡ଼ାକ। ତାପରେ ଯେଉଁଠି ଆମେ ଛାଡ଼ିଛେ ସେ ଜାଗାରୁ ପଲଟେଇବା। ତା ପୂର୍ବରୁ ଚାରି କର୍ଣ୍ଣର ଟିକେ କଟ୍ କରିଦେବା, ଯେଉଁଟାକି ଆମର ସୁନ୍ଦର ଭାବରେ କର୍ଣ୍ଣର ଗୁଡ଼ାକ ବାହାରି ପଡ଼ିବ। ଏଇଭଳି ଭାବରେ ଆକୁ ଆମେ ପଲଟେଇକି ମୁଁ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଆକୁ ଏହାର କର୍ଣ୍ଣର ଗୁଡ଼ାକ କାଢ଼ି ଦେଇଛି। ଆପଣମାନେ ଚାହିଁଲେ ଯେକୌଣସି ମୁନିଆ ଜିନିଷରେ ଏଇଟା କରିପାରିବେ। ତାପରେ ଆମେ ଆକୁ ଚାରିପଟ ଷ୍ଟିଚ୍ କରିଦେବା। ଯେଉଁଠି ଆମର ଛାଡ଼ିଥିଲେ ତାକୁ ଟିକେ ଭିତରେ ଫୋଲ୍ଡ କରିକି ଏମିତି ଚାରିପଟେ ଷ୍ଟିଚ୍ କରିଦେବା ଆମେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ଭିତର ପଟେ ଯେଉଁଟା ସୂତା ବାହାରିଥିଲା ତାକୁ ଭିତରେ କରିକି ଷ୍ଟିଚ୍ କରିଦେଇଛି। ଦେଖନ୍ତୁ, ଚାରିପଟ ମୁଁ ଷ୍ଟିଚ୍ କଲା ପରେ ତାକୁ ଫୋଲ୍ଡ କରିକି ଓଲଟା ପଟେ ଫୋଲ୍ଡ କଲି। ପୁରା ଚାରି ଫୋଲ୍ଡ କରିକି ଯେଉଁ ଆମର କର୍ଣ୍ଣର ବାହାରିବ, ସେଠି ମଝି ପଏଣ୍ଟ ବାହାରିବ, ସେଠି ଆମର ଗୋଟେ ଛୋଟ କଟ୍ ଲଗାଇଦେବା। ୟା ଭିତରେ ଆମେ ଡୋରି ହେଉ ଅଥବା ଗୋଲ୍ଡେନ୍ ଡୋରି ଅଥବା ଆମେ ଯେଉଁ ବ୍ଲାଉଜ୍ କି ଲେହେଙ୍ଗା କରୁଥିବା ତା ସେ କପଡ଼ାର ବି ଡୋରି ବନେଇକି ଆମେ ୟା ଭିତରେ ଭର୍ତ୍ତି କରିକି ଏମିତି ଟିକେ ଛାଡ଼ିକି, ଦେଖନ୍ତୁ, ଏମିତି ମୁଁ ଟିକେ କର୍ଣ୍ଣର ରଖିକି ଟିକେ ଷ୍ଟିଚ୍ କରିଦେବି। ଏଇଭଳି ଭାବରେ ଏମିତି ଷ୍ଟିଚ୍ କରିଦେଇକି ଡବଲ୍ ଷ୍ଟିଚ୍ କରିଦେବେ, ଯାହାକି ଫଳରେ ଟିକେ ଷ୍ଟ୍ରଙ୍ଗଲି ରହିଯିବ ଏଇଟା। ତାପରେ ଆଉ ଥରେ ଏମିତି ଫୋଲ୍ଡ କରିକି ଦୁଇ କର୍ଣ୍ଣର ମିଶାଇକି ଆଉ ଥରେ ଏମିତି ଷ୍ଟିଚ୍ କରିଦେବେ। ଦେଖନ୍ତୁ, ଏଭଳି ଭାବରେ ଷ୍ଟିଚ୍ ହେଇଗଲା ପରେ ଏଇଟା କେମିତି ଗୋଟେ ଫୁଲ ଟାଇପ୍ର ରେଡ଼ି ହେଇଯାଇଛି। ୟା ପରେ ଆମର ଯେଉଁ ଷ୍ଟିଚ୍ କରିକି ଆମର ଯେଉଁଟା ଚାରିଟା ଫୋଲ୍ଡ ସାଇଡ଼୍ ଥିଲା, ତାକୁ ଆମେ ଛୁଞ୍ଚି ସୂତା ସାହାଯ୍ୟରେ ଗୋଟେ ଜଏଣ୍ଟ କରିଦେବା। ଏକାଥରେ ଜଏଣ୍ଟ କରି ଗୋଟେ ଗଣ୍ଠି ପକାଇଦେବା। ଆପଣମାନେ ଏଇଭଳି ଲଟକନ ବନେଇକି ବ୍ଲାଉଜ୍ ଅଥବା ଲେହେଙ୍ଗାରେ ଲଗାଇ ପାରିବେ। ତାପରେ ବ୍ଲାଉଜ୍ର ଲୁକ୍ ବି ବହୁତ ସୁନ୍ଦର ହେଇଯିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଲଟକନ ଡିଜାଇନ୍ ଥରେ ନିଶ୍ଚୟ ତିଆରି କରିକି ଆପଣମାନେ ବ୍ଲାଉଜ୍ରେ ଲଗାଇବେ। ଦେଖନ୍ତୁ, ମୁଁ ଆଉ ଗୋଟେ ବି ଏମିତି ଲଟକନ ବନେଇକି ରେଡ଼ି କରିଥିଲି। ତାକୁ ବି ଏମିତି ଚାରିଟା ତାର ଯେଉଁ ଫୋଲ୍ଡ ସାଇଡ଼କୁ ଷ୍ଟିଚ୍ କରିକି ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇବା ପାଇଁ। ଦେଖନ୍ତୁ, ଏଭଳି ଭାବରେ ଲଟକନ ତିଆରି ହେଇଯାଇଛି। Thank you friends, thanks for watching this video.